ନାଲି ମାଟି ଭରସାରେ ମାଳିପୁଟ ପଞ୍ଚାୟତର ତିନି ଖଣ୍ଡ ଗାଁ। ବର୍ଷା ଆସିଲେ କାଦୁଅ ପଚପଚ ରାସ୍ତାରେ ଜୀବନ ଯାଉଛି ଲୋକଙ୍କ, ଯାହାଦ୍ୱାରା ଚାଲିବା ତ ଦୂରର କଥା, ଆଉ ଗାଡ଼ି ଯିବ କେମିତି? ଚାଲନ୍ତୁ ଦେଖିବା ତାର ସ୍ୱତନ୍ତ୍ର ରିପୋର୍ଟ, ନାଲି ମାଟି ଭରସାରେ ତିନି ଖଣ୍ଡ ଗାଁ।
ଦୁର୍ଗମ ଅଞ୍ଚଳରେ ଝୁଣ୍ଟିଛି ବିକାଶ। କୋରାପୁଟ ପଟ୍ଟାଙ୍ଗି ମାଳିପୁଟ ପଞ୍ଚାୟତରେ ଥିବା ଏକାଧିକ ଗାଁକୁ ନାହିଁ ରାସ୍ତା। ଘଞ୍ଚ ଜଙ୍ଗଲ ମଝିରେ କାଦୁଅ ପଚପଚ ରାସ୍ତା ଉପରେ ନିର୍ଭର କରନ୍ତି ୫୦୦ରୁ ଊର୍ଦ୍ଧ୍ବ ଲୋକେ। ଖାଲଖମା କାଦୁଅ ରାସ୍ତା ଅଞ୍ଚଳବାସୀଙ୍କ ଗମନାଗମନର ଏକମାତ୍ର ମାଧ୍ୟମ। ସ୍କୁଲ ପିଲାଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ସେପଟେ ଗାଁକୁ ଆମ୍ବୁଲାନ୍ସ ଆସୁନଥିବାରୁ ରୋଗୀ ଓ ଗର୍ଭବତୀଙ୍କୁ କାନ୍ଧରେ ବୋହି ନେବାକୁ ପଡୁଛି।
ରାସ୍ତାଘାଟ ତ ଦେଖ ଆଜ୍ଞା, ଏତେ ଖରାପ ଅଛି। ଏଟା ଖାଦ ଗୋବର ହେଇଯାଇଛି। ଗାଡ଼ି ଘୋଡ଼ା ଯିବା ପାଇଁ ବହୁତ ଅସୁବିଧା। ଆମର ତିନିଟା ଗାଁର ଲୋକମାନେ ବହୁତ ଅସୁବିଧା ହୁଏ ନା ଏ ରାସ୍ତା ଖରାପ ପାଇଁ। ମେଡ଼ିକାଲ କୁଆଡ଼େ ଯିବା ପାଇଁ ବହୁତ ଅସୁବିଧା, ଗାଡ଼ି ଘୋଡ଼ା କଷ୍ଟରେ ବାହାର କରି ନେଉଛନ୍ତି।
ଆମ ରାସ୍ତା ଏମିତି ହେଇଗଲା ଅଛି। ଆମର ରାସ୍ତା ଦେଖି ପାରୁଥିବ ରହିସା, ପୁରା ଖାଦ ହେଇଗଲା ଅଛି। ଗାଡ଼ି ନ ଯାଏ ହିଣ୍ଡି ଯିବାକୁ ବେଶୀ ହାରଲା ଯାଇ ନ ଆମେ କେନ୍ତାର କରି ଯିବୁ ବାହାରେ କାଡ଼େ ଯିବାର ବୋଲେ ବେଶୀ ଅସୁବିଧା ହେଲାନି। ବର୍ଷା ହେଲେ ତ ପୁରା ବେଡ଼ା ହେଇଗଲାନି ରାସ୍ତା, କେନା ଯାଇ ନ ହେଲାନି, କେନ ବୁଲି ନ ହେଲାନି। ଧାନ ରବିବାର ହେଇସି ବର୍ଷା ଦିନ ବୋଲେ।
ସେପଟେ ସମ୍ବାଇ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା। ରାସ୍ତା ନଥିବାରୁ ଏଠି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଧାନ ଲଗାଇଲା ପାଇଁ କସଲା ପରଇଲା ସେ ରାସ୍ତା ଲୋକେ କେମିତି ଆଜ୍ଞା? ଆମର ମାଷ୍ଟର ମାନେ ଆଜ୍ଞା, ଆମର ଲୋକାଲ ମାଷ୍ଟର ମାନେ ବୋଲିକରି ଆଜ୍ଞା ଆମର ସ୍କୁଲରେ ଆଇଲାନି ଲେଖାପଢ଼ା କରିବା ପିଲାମାନେ। ଆମର ଅଙ୍ଗନବାଡ଼ି କେନ୍ଦ୍ର ଲୋକେ ସାନ ସାନ ଛୁଆମାନକେ ପଠାଇଦେଲୁ ଆଜ୍ଞା। କେତେବେଳେ ଗାର୍ଡ଼ ମିଶା ଟେକି ନେଲା ବୋଲେ ତାର ପତା ନାହିଁ। ସାପ ମିଶା ମାରିଦେଲା ବୋଲେ ଶୋଇ ରହିବା କଥା ଏକା ବାଟେ ମରି କରି। ରାସ୍ତା ଠିକ୍ ରହିଲେ ତ ଆଜ୍ଞା ଖିଆଲ ତାର ବାପା ମା ମିଶା ସାଇକେଲ ଲଗେଇକି ନାଇଁ ବାଇକ୍ ଲଗେଇ ନାଇଁ କରି ପହଞ୍ଚାଇ କରି ଆଇବେ ଆର୍ ପିଲା ଟୋକା ଆନବାକ୍ ମିଶା ଯିବା।
ଆଜ୍ଞା, ଏ ଅଞ୍ଚଳରେ ପାଞ୍ଚ ଖଣ୍ଡ ଗାଁର ଲୋକ ନିର୍ଭର କରୁ ଏ ରାସ୍ତା ଦେଇକି ଯିବା ଆସିବା କରିବା ପାଇଁ। କିନ୍ତୁ ବହୁତ ସମସ୍ୟା ଆଜ୍ଞା। ଏଠୁ ପାଖାପାଖି 2ରୁ 3 କିଲୋମିଟର ଆମେ ଚାଲି ଚାଲି ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ରାସ୍ତା ଅଛି, କିନ୍ତୁ ଥିଲେ କ'ଣ ଆଜ୍ଞା, ଏଟା ନଥିଲା ଭଳି। ଏତେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ ଆଜ୍ଞା ଆମ୍ବୁଲାନ୍ସ ଗୋଟେ ପହଞ୍ଚି ପାରୁନି ଗାଁରେ। ଏତେ ସମସ୍ୟା ଆମ ଗାଁର। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଗାଁର ଏ ପାଞ୍ଚ ଖଣ୍ଡ ଅଞ୍ଚଳର ସମସ୍ୟା ସମାଧାନ କରନ୍ତୁ। ଆମେ ସେ ସରକାର ଉପରେ ଭରସା ରଖୁଛୁ, କିନ୍ତୁ ପୂର୍ବ ସରକାର ଉପରେ ଆମର ଭରସା ତୁଟିଗଲାଣି, ଭରସା ନାହିଁ ତ ସେ ମଧ୍ୟ ସମାଧାନ କରିପାରିଲାନି। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଜ୍ଞା।
ତତ୍କାଳୀନ ବିଜେଡି ସରକାରର ଅପାରଗତା ଶାସନ ନୀତି ଯୋଗୁଁ ଏବେ ନାକେଦମ ମାଳିପୁଟ ପଞ୍ଚାୟତର ତିନି ଖଣ୍ଡ ଗ୍ରାମବାସୀ। ଗାଁକୁ ରାସ୍ତା ମାକୁ ସମ୍ମାନର ନାରା କେବଳ ନାରା ରହିଯାଉଥିଲା ବିଜେଡ଼ିର, ଯାହାଦ୍ୱାରା ଏହି ତିନି ଖଣ୍ଡ ଗ୍ରାମବାସୀ ରାସ୍ତା ପାଇଁ ହେଉଛନ୍ତି ହୀନସ୍ତା। ଏବେ ନୂଆ ସରକାର ଆସିବା ପରେ ଆଶା ପ୍ରକାଶ କରୁଛନ୍ତି କି ଡବଲ ଇଞ୍ଜିନ୍ ସରକାରରେ ଡବଲ ଆଶାରେ ସ୍ଥାନୀୟ ଜନତା। ତେବେ ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।